ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ମକା ଚାଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ମକା ଚାଟ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ମିଠା ମକା ନେଇଯାଇଛି। ଆଉ ଏଇଠି ନେଇଯାଇଛି ଗୋଟେ ଛୋଟ କ୍ୟୁବ୍ ବଟର୍। ଆଉ ଏଇଠି ନେଇଛି ଜିରା ପାଉଡ଼ର, ଚାଟ୍ ମସଲା, ଲୁଣ ନେଇଛି, ଲଙ୍କାଗୁଣ୍ଡ। ଏଇଠି ମୁଁ ଗୋଟେ ଟି ସ୍ପୁନ୍ ନେଇଯାଇଛି ଲେମ୍ବୁ ରସ। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ପାଣି ବସାଇ ଦେଇଥିଲି ଆଗରୁ, ପାଣି ଫୁଟି ଯାଇଛି। ଏବେ ମୁଁ ମକା ଆଡ଼୍ କରିଦେଲି। ଆମେ ଏଇ ମିଠା ମକାକୁ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ବଏଲ୍ ହେଇଯାଇଛି। ଆମେ ଏକ ଛଣାକୁ ବାହାର କରି ନେବା। ଏବେ ମୁଁ ଛାଣିକି ରଖିଥିବା ମକା ପକାଇଦେଲି। ଏଠି ବଟର୍ ନେଇଥିଲି, ଆଡ଼୍ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏହିପରି 2 ମିନିଟ୍ ଚଲେଇବେ। ବଟର୍ ପକାଇଲେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି। ଆମେ ଏକ ବାଉଲକୁ ବାହାର କରିନେବା। ମୁଁ ଏଠି ବାଉଲକୁ ବାହାର କରିନେଇଛି। 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ମକା ବି ଥଣ୍ଡା ହେଇଯାଇଛି। ଆମେ ଏଠି ସବୁ ନେଇଛେ ଲୁଣ, ଲଙ୍କାଗୁଣ୍ଡ, ଏଠି ଜିରା ପାଉଡ଼ର, ଚାଟ୍ ମସଲା ସବୁ ଆଡ଼୍ କରିଦେବା। ଆଉ ଏଠି ମୁଁ ନେଇଥିଲି 1 ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ରେଡ଼ି ହେଇଯାଇଛି ଆମର ମିଠା ମକା ଚାଟ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ମିଠା ମକା ଚାଟ୍। ବହୁତ ହି କମ୍ ସମୟ ଭିତରେ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟ ବି ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, thank you.